ଯାତାୟତରେ ସୁବିଧା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କରାଯାଉଛି। ହେଲେ କନ୍ଧମାଳ ଜିଲ୍ଲାରେ ନିମ୍ନମାନର ରାସ୍ତା କାମ ହୋଇଥିବା ଅଭିଯୋଗ ଆସିଛି। ଟିକାବାଲି-ଗଦଗୁଡା ଓ ପୁକୁଲିଙ୍ଗିଆ ଓ ଗସାଗୁଡା ରାସ୍ତା କାମରେ ଅନିୟମିତତା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ଠିକାଦାରଙ୍କୁ ମରାମତି ପାଇଁ ନିର୍ଦ୍ଦେଶ ଦିଆଯିବ।
ଇଏ ହେଉଛି ଜି ଉଦୟଗିରି ନିକଟସ୍ଥ ପୁକୁଲିଙ୍ଗିଆ ଗସାଗୁଡ଼ା ରାସ୍ତା। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 4 କୋଟି 98 ଲକ୍ଷ ଟଙ୍କା ବ୍ୟୟରେ ଏ ରାସ୍ତା ନିର୍ମାଣ ହୋଇଥିଲା। ହେଲେ ଦେଖନ୍ତୁ ରାସ୍ତାର ଅବସ୍ଥା, କେଉଁଠି ପିଚୁ ତ କେଉଁଠି ଗୋଡ଼ି ଉଠିଗଲାଣି। ରାସ୍ତା କାମ ସରିଥିଲେ ବି ଏଯାଏଁ ବୋର୍ଡ ଲାଗିନି। ଏନେଇ ପୁକୁଲିଙ୍ଗିଆ ଓ ଗସାଗୁଡ଼ା ଗାଁ ଲୋକେ ବାରମ୍ବାର ଅଭିଯୋଗ କରିଛନ୍ତି, ହେଲେ କିଛି ଫଳ ହୋଇନି।
ଆଜି ଆମେ ରାଜରାସ୍ତାରେ ବସିଛୁ। ଏ ଯେଉଁ କାମ ନିମ୍ନମାନର ହେଉଛି, ଯାହାର ଫଳରେ ବୋର୍ଡ଼ ବି ଲାଗିନି। ଆଉ ଯେତେ ଥର କହିଲେ ବି କଣ୍ଟ୍ରାକ୍ଟର ଆମ କଥା ଶୁଣୁନାହାନ୍ତି। ପୁରା ଏ ଯେଉଁ ହାତରେ ଖୋଲିଲେ ବି ସେ ଯେଉଁ ପିଚୁ ଗୁଡ଼ା ବାହାରୁଛି।
ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ରାସ୍ତା କାମ ହୋଇଛି, ମାସେ ହୋଇଛି, ପିଚୁ ସବୁ ଉଠିଗଲାଣି, କାମ କିଛି ଭଲ ହେଉନି।
ଟିକାବାଲି ଗସାଗୁଡ଼ା ରାସ୍ତାରେ ବି ସମାନ ଅବସ୍ଥା। ଏଠି 4 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ କାମ ଚାଲିଛି। ହେଲେ ନା କାମ ଠିକ୍ରେ ଚାଲିଛି ନା ଲାଗିଛି ବୋର୍ଡ। ଗୋଡ଼ି, ମେଟାଲ ଓ ପିଚୁ ଠିକ୍ ଅନୁପାତରେ ପକାଯାଉନଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି।
ରାସ୍ତା କାମ ଯେଉଁ 3 ବର୍ଷ ହେଲା ଚାଲିଥିଲା, ଏବେ ମାସେ ହେଲା ସମ୍ପୂର୍ଣ୍ଣ ହେଇଛି। ହେଲେ ଯେଉଁ ନିମ୍ନ କାମ ହେଇଛି ଆଉ ପୁରା ଏବେ ପିଚୁ ଯେଉଁ ପଡ଼ିଛି, ସେଇଟା ପିଚୁ ଉଠି ଯାଉଛି ଆଉ।
ବୋର୍ଡ଼ ହେଲେ କରୁନାହାନ୍ତି। ସେ କେତେ ଫିଟନେସ୍ ପଡ଼ିବ କ'ଣ, ଆମେ ତ ସେ ଗ୍ରାମବାସୀ ସେଇଟା ଜାଣିନୁ। ଆମେ କହିବା ଅନୁସାରେ ଟିକେ ଭଲ କି କାମ କରିଦିଅ। ଆଗ ରାସ୍ତା ଯେଉଁ ଭଲ ଥିଲା ସେପରି ହେଉନାହିଁ ଏବେ। ଗୋଡ଼ରେ ଇଏ କଲେ ମଧ୍ୟ ସେଇଟା ଇଏ ଛଡ଼େଇ ହେଉଛି। ଆଉ ସେ ଟ୍ରାକ୍ଟର କ'ଣ ଗାଡ଼ି ଗଲେ ତ ସେଇଟା ବାହାରି ପଡ଼ିବ।
ଗ୍ରାମ୍ୟ ନିର୍ମାଣ ଡିଭିଜନର ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ରାସ୍ତା କାମ ଖରାପ ହୋଇଥିଲେ ଠିକାଦାରଙ୍କୁ ମରାମତି ପାଇଁ ନିର୍ଦ୍ଦେଶ ଦିଆଯିବ।
ପୁକୁଲିଙ୍ଗାଟା ବର୍ତ୍ତମାନ ତ ସରିଗଲାଣି। ସେ ବିଟି ଯେଉଁଗୁଡ଼ାକ ଆଗରୁ କରିଥିଲା, ସେଗୁଡ଼ାକ ଟିକେ ଟିକେ ବାହାରି ଯାଇଛି। ସେଗୁଡ଼ାକ ପୁଣି ସେ ରିପେୟାର କରିକି 3 କିଲୋମିଟର ପୁରା 3 ମିଟର ଚଉଡ଼ା ରାସ୍ତାରେ ସେ ପୁଣି ଆଉଥରେ ସେଟା କରିବ, ତାପରେ ଯାଇକି ତା କାମ ସରିବ।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ନିମ୍ନମାନର କାମ ଅଭିଯୋଗ, ଏହାର ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକ। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ ଓ ଜି ଉଦୟଗିରିରୁ ଅରୁଣ ଷଡ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 7।